ଭୋରୁ ଲାଗିଥିବା ନିଆଁକୁ ଲିଭାଇଲେ ଚାରିଟି ଦମକଳ। 6 ଦିନ ପରେ ବାତ୍ୟା ବିଧ୍ୱସ୍ତ ରାଜଧାନୀରେ ପୁନରୁଦ୍ଧାର କାମ ତ୍ୱରାନ୍ୱିତ ଲାଗି ଅଗ୍ନିଶମ ବିଭାଗର ବଡ଼ ପ୍ରସ୍ତୁତି। 476 ଆଗ୍ନିକଙ୍କୁ ନେଇ ଗଠନ ହେଲା 72 ଟିମ୍। ଗଛକଟା, ଜଳଯୋଗାଣ ଏବଂ ବିଦ୍ୟୁତ ସଂଯୋଗରେ କରିବେ ସହଯୋଗ। ଖରାଟିଆ ଚାଷ ଉଜାଡ଼ିଲା ଅଦିନିଆ ଝଡ଼ ବାତ୍ୟା ଫୋନି। ପାଣିରେ ଭାସୁଛି ହଜାର ହଜାର ହେକ୍ଟର ଜମିରେ ପାଚିଲା ଡାଳୁଅ ଧାନ। ମୁଗ ଫସଲ ବି କ୍ଷତିଗ୍ରସ୍ତ। କେମିତି ଶୁଝିବେ ଋଣ, ଚିନ୍ତାରେ ବାଙ୍କି ଏବଂ ଢେଙ୍କାନାଳର ଚାଷୀ। ପୁଣି ଶ୍ରୀମନ୍ଦିର ନୀଳଚକ୍ର ଉପରେ ଉଡ଼ିଲା 14 ହାତିଆ ପତିତ ପାବନ ବାନା। ଫୋନି ଯୋଗୁଁ ଲାଗିଥିଲା ମାତ୍ର 5 ହାତିଆ ନେତ। ତେଣେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଚଳଚଞ୍ଚଳ ହେଲାଣି ରଥଖଳା। ଏବଂ ଅସହ୍ୟ ତାତିରେ ଆଉଟୁ ପାଉଟୁ ସାରା ଓଡ଼ିଶା। ପଶ୍ଚିମରୁ ଉପକୂଳ ସବୁଠି ଦିନ 10ଟା ପରେ ପଦାକୁ ବାହାରିବା ମୁସ୍କିଲ। ଗତକାଲି 40 ଡିଗ୍ରୀ ଉପରେ ଥିଲା 9 ସହର। 45 ଡିଗ୍ରୀ ସହିତ ଟିଟଲାଗଡ଼ ସବୁଠୁ ଉତ୍ତପ୍ତ।